ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା 4 ଜଣଙ୍କୁ ଆକ୍ରମଣ। ଅଭିଯୋଗ ପରେ ଆକ୍ରମଣକାରୀ ଅଟକ। ସେପଟେ ଜନଗଣନା କରୁଥିବା କର୍ମଚାରୀଙ୍କ ସୁରକ୍ଷା ନେଇ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସ ଲ୍ୟାବ୍ର ରିପୋର୍ଟ ପରେ ଏଏସ୍ଆଇ ଆରମ୍ଭ କଲା ବାଲି କଢ଼ା ପ୍ରକ୍ରିୟା। 80 ଫୁଟ ଉଚ୍ଚ ସୂର୍ଯ୍ୟ ମନ୍ଦିରର ପଶ୍ଚିମ କାନ୍ଥରେ କଣା କରାଯାଇ କଢ଼ାଯିବ ବାଲି। ବଦଳିପାରେ ପୌର ସଂସ୍ଥା ନିର୍ବାଚନ ଢାଞ୍ଚା। 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। କର୍ପୋରେଟର ଓ କାଉନସିଲର ବାଛିବେ ମେୟର, ପୌରାଧ୍ୟକ୍ଷ। ପୁଣି ନିୟମରେ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ପୁଣି ଘୁଞ୍ଚିଲା ଅସ୍ତ୍ରବିରତି କଣ୍ଠ। ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ନ ଦେବା ପର୍ଯ୍ୟନ୍ତ ସମୟ ଘୁଞ୍ଚିଲା କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଟଳିଲା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆଜି ପାକିସ୍ତାନରେ ହୋଇଥାନ୍ତା ଆଲୋଚନା। ପହଲଗାମ ଆତଙ୍କୀ ହମଲାକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। 26 ଜଣଙ୍କର ଯାଇଥିଲା ଜୀବନ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପଶ୍ଚିମବଙ୍ଗରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 152ଟି ଆସନରେ ହେବ ମତଦାନ। ଓଡ଼ିଶାରେ ଥିବା ବଙ୍ଗୀୟ ଭୋଟରଙ୍କ ଉପରେ ସବୁ ଦଳର ଆଖି। ଭୋଟ ଦେବା ପାଇଁ ହେଲେ ରାଜ୍ୟ ମୁହାଁ ପଶ୍ଚିମବଙ୍ଗ ଭୋଟର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ 2 ଜଣ ମହିଳା କର୍ମଚାରୀ ମଧ୍ୟ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜନଗଣନା କରୁଥିବା କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଜନଗଣନା କରାଇ ଦେଇନଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମହିଳା କର୍ମଚାରୀ ମୁହଁରେ ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚାଲିଛି। ସ୍ମାର୍ଟ ସିଟିର ବିକଳ ଚିତ୍ର। ରାଜଧାନୀର ପ୍ରମୁଖ ଅଞ୍ଚଳ କୁହାଯାଉଥିବା ବମିଖାଲ ଏବେ ନର୍ଦ୍ଦମା ପାଣିରେ କବଳିତ। ବର୍ଷ ବର୍ଷ ଧରି ଏଠାରେ ଡ୍ରେନେଜ୍ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଅପରିଷ୍କାର ଜଳ। ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ପଥଚାରୀମାନେ ନାହିଁ ନଥିବା ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଦୀର୍ଘଦିନ ଧରି ଡ୍ରେନ୍ ସଫା କରାଯାଉ ନଥିବାରୁ ଏହା ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଜଳ ନିଷ୍କାସନ ପାଇଁ ବାଟ ନଥିବାରୁ ପାଣି ଜମୁଛି। ସ୍ଥିତି ଏମିତି ହୋଇଛି ଯେ ଅସରାଏ ବର୍ଷାରେ ଡ୍ରେନ୍ ପାଣି ଉଛୁଳି ମୁଖ୍ୟ ରାସ୍ତାକୁ ଭସାଇ ଦେଉଛି, ଯାହାଦ୍ୱାରା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ପ୍ରଶାସନ ପକ୍ଷରୁ ଏବେ ଡ୍ରେନ୍ ମରାମତି କାମ ଆରମ୍ଭ ହୋଇଛି ସତ, କିନ୍ତୁ ଏହାର ଗତି ଅତି ମନ୍ଥର। କାମ କେବେ ସରିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଖୋଲା ଡ୍ରେନ୍ ଓ ରାସ୍ତାରେ ଜମି ରହୁଥିବା ଦୂଷିତ ପାଣି ଯୋଗୁଁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବ୍ୟାପିବା ନେଇ ଲୋକେ ଭୟଭୀତ ଅଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଥିବା ଏଏସ୍ଆଇ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ଗତବର୍ଷ ଡିସେମ୍ବର 8ରେ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ ଭିତରେ ଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହିଛି ଏବଂ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ରିପୋର୍ଟ ଆସିବା ପରେ ଏଏସ୍ଆଇ ପକ୍ଷରୁ ଅକ୍ଷୟ ତୃତୀୟା ଦିନ।
ବାଲି କାଢ଼ିବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ଏଏସ୍ଆଇ ପକ୍ଷରୁ ବାଲି କାଢ଼ିବା ପାଇଁ ଚୂଡ଼ାନ୍ତ ମ୍ୟାପିଂ ମଧ୍ୟ କରାଯାଉଛି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ। ଏହା ମଧ୍ୟକୁ ସ୍ୱୟଂଚାଳିତ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଅଣାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି ଏଏସ୍ଆଇର ଉପ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ସୂଚନା ଦେଇଛନ୍ତି। କାଜୁ ବଗିଚାକୁ ପାଣି ଦେବା ପାଇଁ ଯାଇଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା ହାତୀ। ମୃତ ମହିଳା ଜଣଙ୍କ ରେଢ଼ାଖୋଲ ଉପଖଣ୍ଡ ଚଡ଼ଚଡ଼ି ଗାଁର 58 ବର୍ଷୀୟ ଉପାସୀ ବେହେରା। ଆଜକୁ 3 ବର୍ଷରୁ ଅଧିକ ହେବ ଅଞ୍ଚଳରେ ଦନ୍ତା ଆତଙ୍କିତ କରୁଛି। 10 ଜଣରୁ ଅଧିକଙ୍କୁ ଦଳି ମାରି ସାରିଲାଣି ଦନ୍ତା। ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଅଞ୍ଚଳରୁ ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି ହେଉଥିଲେ ସୁଦ୍ଧା ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାହାଘର ବରଯାତ୍ରୀ ରୋଷଣୀ ବେଳେ ଗୁଳିକାଣ୍ଡ ଘଟି 2 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଏଭଳି ଅଘଟଣ ଘଟିଛି। ଗାଁକୁ ବୌଦ୍ଧ ଅଞ୍ଚଳରୁ ବିବାହ ପାଇଁ ଆସିଥିବା ଗୋଟିଏ ବରଯାତ୍ରୀର ରୋଷଣୀ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଆଉ ଏଥିରେ ମନମୁଣ୍ଡା ଅଞ୍ଚଳର 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ଡାହାଣ ହାତରେ ବାଜିଛି ଗୁଳି। ତୁରନ୍ତ 2 ଗୁରୁତରଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳି ଚାଳନା କରିଥିବା ବ୍ୟକ୍ତି ଜଣଙ୍କ ମଧ୍ୟ ବରଯାତ୍ରୀରେ ଆସିଥିଲେ। ଖବର ପାଇ ଆଠମଲ୍ଲିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ପାଇଁ ଗୁଳିଚାଳନା ହୋଇଛି ତାର କାରଣ ସ୍ପଷ୍ଟ ହୋଇନି। ଗୁଳିଚାଳନା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର, ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ ହେବ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 2003 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003ରେ ସଂଶୋଧନ ଅଣାଯିବ। 2018 ମସିହାରେ ଏହି ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ପୌର ସଂସ୍ଥାରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଲାଗୁ ହୋଇଥିଲେ ହେଁ ଏହାକୁ ପୁଣି ବଦଳାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଜେପିର ବରିଷ୍ଠ ନେତାମାନଙ୍କ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ସରିଛି। 2027 ପୌର ନିର୍ବାଚନରେ ବହୁ ପୌର ସଂସ୍ଥାରେ ୱାର୍ଡ ସଂଖ୍ୟା ବଢ଼ିବାକୁ ଥିବାବେଳେ ସୀମା ପୁନର୍ନିର୍ଦ୍ଧାରଣ ହେବ। ଏହା ସହିତ ସଂରକ୍ଷଣ ବ୍ୟବସ୍ଥା ବି ବଦଳିବ। ଏଥିପାଇଁ ଓଡ଼ିଶା ମ୍ୟୁନିସିପାଲ ଆଇନ ନିୟମ 2022 ଏବଂ ଓଡ଼ିଶା ମ୍ୟୁନିସିପାଲ ଆଇନ 1950ରେ ପରିବର୍ତ୍ତନ କରିବାକୁ ଆଲୋଚନା ଚାଲିଛି। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ତାତି ଓ ଦୁର୍ଘଟଣାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ଚାଲିଥିବା ପ୍ରଥମ ପର୍ଯ୍ୟାୟ ଜନଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଗମ୍ଭୀର ହୋଇଛନ୍ତି। ଗତ କିଛି ଦିନ ମଧ୍ୟରେ କାର୍ଯ୍ୟରତ ଗଣନାକାରୀଙ୍କ ସମ୍ପର୍କରେ ଆସିଥିବା ଅତ୍ୟନ୍ତ ଦୁଃଖଦ ଖବର ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଜରୁରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ପାଢ଼ୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ କହିଛନ୍ତି। ବିଶେଷ ଭାବେ ଗ୍ରୀଷ୍ମ ପ୍ରବାହ ବା ତାତିଜନିତ ସମସ୍ୟାକୁ ମୁକାବିଲା କରିବା, କାର୍ଯ୍ୟ ସମୟରେ ରହିଥିବା ବିପଦଗୁଡ଼ିକୁ ଚିହ୍ନଟ କରିବା ଏବଂ ଗଣନାକାରୀଙ୍କୁ ନିୟମିତ ଭାବେ ଟ୍ରାକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଏବଂ 29 ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ ହେବ। ଏହି ପର୍ଯ୍ୟାୟରେ ହିଁ ବହୁ ଗୁରୁତ୍ୱପୂର୍ଣ୍ଣ ଆସନରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟ ମତଦାନ ହିଁ ସ୍ଥିର କରିବ ରାଜ୍ୟ ନିର୍ବାଚନ କାହା ସମର୍ଥନରେ ଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର ସୀମାକୁ ଲାଗିଥିବା ନିର୍ବାଚନ ମଣ୍ଡଳୀରେ ହେବାକୁ ଅଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲିଠାରୁ ପ୍ରଚାର ଶେଷ ହୋଇଥିବା ବେଳେ ଏବେ ସଭିଙ୍କ ନଜର ମତଦାତାଙ୍କ ଉପରେ। ଓଡ଼ିଶାରେ ଥିବା ବଙ୍ଗୀୟ ଭୋଟରଙ୍କ ଉପରେ ସବୁ ଦଳର ଆଖି। ଭୋଟ ଦେବା ପାଇଁ ହେଲେ ରାଜ୍ୟ ମୁହାଁ ପଶ୍ଚିମବଙ୍ଗ ଭୋଟର। ମତଦାତା ବି ମତଦାନ କରିବା ପାଇଁ ବେଶ ଉତ୍ସାହୀ ଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଭିନ୍ନ ଭିନ୍ନ କାମ କରୁଥିବା ଲୋକେ ଭୋଟ ଦେବା ପାଇଁ ପଶ୍ଚିମବଙ୍ଗ ବାହାରିଛନ୍ତି।
ଇରାନରେ ଜାରି ରହିଥିବା ଯୁଦ୍ଧ ବିରତି ସମୟ ଆଉ କିଛି ଦିନ ଘୁଞ୍ଚାଇ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଶାନ୍ତି ପ୍ରସ୍ତାବ ନେଇ ଆଲୋଚନା ନ କଲା ପର୍ଯ୍ୟନ୍ତ ଅସ୍ତ୍ର ବିରତି ଘୁଞ୍ଚିଲା ବୋଲି କହିଛନ୍ତି ଟ୍ରମ୍ପ। ଇରାନର ସବୁ ବନ୍ଦରରେ ସେ ପର୍ଯ୍ୟନ୍ତ ବ୍ଲକେଜ୍ ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ଆଜି ଆଲୋଚନା ହେବାକୁ ଥିବାବେଳେ ଇରାନ ସେଥିରୁ ଓହରି ଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଟଳିଛି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ପାକିସ୍ତାନରେ ଆଜି ହେବାକୁ ଥିବା ଶାନ୍ତି ଆଲୋଚନା ହେବ ନାହିଁ। ଇରାନର ପ୍ରତିନିଧି ପାକିସ୍ତାନ ଆସି ଆଲୋଚନା କରିବେ କି ନାହିଁ ତାର କୌଣସି ଉତ୍ତର ନ ଦେବାକୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଗସ୍ତ ଟାଳିଛନ୍ତି। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ କି ସେ ନେଇ ଇରାନ କୌଣସି ପ୍ରକାର ଆଲୋଚନା କରିନଥିଲା। ଫଳରେ ଆମେରିକାର ପ୍ରତିନିଧିମାନେ ମଧ୍ୟ ପାକିସ୍ତାନ ଆସିନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ପଛରୁ ପିଟିଲା ମା ଦୁର୍ଗା ନାମକ ଏକ ବସ୍। 7 ଆହତ। ବଡ଼ିବୁଲରୁ କୋଲକାତା ଅଭିମୁଖେ ଯାଉଥିବା ମା ଦୁର୍ଗା ନାମକ ଏକ ଯାତ୍ରୀବାହୀ ବସ୍ ଘାଟି ତଳେ ଏକ କଣ୍ଟେନରକୁ ପଛକୁ ଧକ୍କା ଦେଇଛି। ବସ୍ର କ୍ୟାବିନ୍ରେ ବସିଥିବା 7 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ତଦନ୍ତ କରିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାରୁ ଭୋଟ ଦେବା ପାଇଁ ଶ୍ରମିକମାନଙ୍କୁ ନେଇ ବସ୍ ଯାଉଥିଲା ବୋଲି ସୂଚନା ମିଳିଛି। ଜଳୁଛି ପଶ୍ଚିମର ଉପକୂଳ। 5 ଦିନ ଯାଏଁ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ହେଉ କି ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତ ଭୟ ଘାରୁଛି। ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ। 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ଣ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀର, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଓ 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମଦେବୀ ନଦୀକୂଳରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ। ଗ୍ରାମବାସୀଙ୍କ ପକ୍ଷରୁ ଏକ ଭବ୍ୟ ମନ୍ଦିର ତିଆରି ସହିତ ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ଏହା ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ ହେବାକୁ ଯାଉଛି। ସେଥିପାଇଁ ଆଜି ମହାଯଜ୍ଞ ପାଇଁ ଅଙ୍କୁରାରୋପଣ ସରିବା ପରେ କଳସ ଯାତ୍ରା କରାଯାଇଥିଲା। ଆଖପାଖ ଗାଁରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଦେବୀ ନଦୀରୁ ପବିତ୍ର ଜଳ ଆଣି କଳସ ଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଭଜନ କୀର୍ତ୍ତନରେ କମ୍ପୁଛି ଗାଁ। 4 ଦିନ ବ୍ୟାପୀ ଚାଲିବାକୁ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗାଡ଼ି ମାଲିକ ସାବଧାନ। ବାହନ ଡାଟାବେସ୍ ବର୍ଗୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଦୀର୍ଘ ବର୍ଷ ଧରି ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ର ହେବ ବର୍ଗୀକରଣ। ଗାଡ଼ିର କାଗଜପତ୍ର ସ୍ଥିତି ଅନୁଯାୟୀ ଏହାକୁ 4 ଭାଗରେ ବିଭକ୍ତ କରାଯାଇଛି। Active compliant, active non compliant, temporary archive ଅର୍ଥାତ୍ ଅସ୍ଥାୟୀ ଅଚଳ, ପରମାନେଣ୍ଟ ଆର୍କାଇଭ୍ ଅର୍ଥାତ୍ ସ୍ଥାୟୀ ଅଚଳ। ଏପରି ଗାଡ଼ିକୁ ବର୍ଗୀକରଣ କରାଯାଇଛି। ଗାଡ଼ିର ରେଜିଷ୍ଟ୍ରେସନ ବୈଧତା, ଫିଟନେସ୍ ବୈଧତା, ଇନ୍ସୁରାନ୍ସ ସ୍ଥିତି, ପ୍ରଦୂଷଣ ପ୍ରମାଣପତ୍ର ସ୍ଥିତି ଆଧାରରେ ଏହି ବର୍ଗୀକରଣ କରାଯାଇଛି। ଭାରତ ସରକାରଙ୍କ ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ଏହି ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।